ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ଗ୍ରାଣ୍ଡ ରେଷ୍ଟୁରାଣ୍ଟ ଠିପି ଖୋଲା ବିଦେଶୀ ମଦ ଦୋକାନକୁ ପଞ୍ଚାୟତର କିଛି ମହିଳାମାନେ ବନ୍ଦ ଡାକରା ଦେଇଛନ୍ତି। ଏପରି ପରିସ୍ଥିତି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୁହାଡିହି ପଞ୍ଚାୟତରେ। ତେବେ ନୂଆଡିହି ପଞ୍ଚାୟତ ସୀମାରେ ଏକ ନୂତନ ଗ୍ରାଣ୍ଡ ରେଷ୍ଟୁରାଣ୍ଟ ଠିପି ଖୋଲା ବିଦେଶୀ ମଦ ଦୋକାନ ଖୋଲିବାକୁ ନେଇ ପଞ୍ଚାୟତରେ ଥିବା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ସଂଖ୍ୟାର ମହିଳାମାନେ ମଦମୁକ୍ତ ପଞ୍ଚାୟତ ଓ ନିଶାକୁ ନା ନାରା ଦେଇ ଏକ ବନ୍ଦ ଡାକରା ଦେଇଛନ୍ତି। ମାତ୍ର ସରକାର ପ୍ରତ୍ୟେକ ମୁହୂର୍ତ୍ତରେ ମାକୁ ସମ୍ମାନ, ଗାଁକୁ କାମ ଓ ନାରୀ ସଶକ୍ତିକରଣର ଡିଙ୍ଗୁରା ପିଟୁଥିବା ବେଳେ ନାରୀ ଆଜି ଅସୁରକ୍ଷିତ ମନେ କରୁଛନ୍ତି। ତେବେ ଯଦି ମହିମା ଦେଇପୁର ଜିତ୍ରେ ଗ୍ରାଣ୍ଡ ରେଷ୍ଟୁରାଣ୍ଟ ଠିପି ଖୋଲା ବିଦେଶୀ ମଦ ଦୋକାନ ଖୋଲାଯାଏ, ତାହେଲେ ନୂଆଡିହି ପଞ୍ଚାୟତ ତଥା ଧୂଆଁସାହି, ମହିମା ଦେଇପୁର, ଖପୁରିଖିଆ, ଜଳଉବାସୀଙ୍କ ସମେତ ଅନେକ କଲେଜ ପଢୁଆ ଛାତ୍ରଛାତ୍ରୀ ଓ ଝିଅ ବୋହୂ, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ବ୍ୟାଙ୍କ ଓ ଅନ୍ୟାନ୍ୟ କାର୍ଯ୍ୟରେ ଯାତାୟାତ କରିବା ସମୟରେ ବାଧା ସୃଷ୍ଟି ହେବ ବୋଲି ମତ ପ୍ରକାଶ କରିଛନ୍ତି। ତେବେ ସରକାରଙ୍କ ନିୟମ ଅନୁଯାୟୀ ଏହି ଗ୍ରାଣ୍ଡ ରେଷ୍ଟୁରାଣ୍ଟ ଠିପି ଖୋଲା ବିଦେଶୀ ମଦ ଦୋକାନଟି ଏରସମା କୁଜଙ୍ଗକୁ ସଂଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥଠୁ ଆନୁମାନିକ 800 ମିଟର ଦୂରତା ଥିବାବେଳେ ନୂଆଡିହି ପଞ୍ଚାୟତ ସମ୍ପୃକ୍ତ ଦୋକାନଠୁ ପ୍ରାୟ 3 କିଲୋମିଟର ଦୂରତା ଅନୁମାନ କରାଯାଉଥିବା ବେଳେ ମହିମା ଦେଇପୁର ରାସ୍ତାଠୁ 2 କିଲୋମିଟର ଦୂରତା ଥିବା ପରିଲକ୍ଷିତ ହୋଇଛି। ଅନ୍ୟପଟେ ନୂଆଡିହି ପଞ୍ଚାୟତର ସରପଞ୍ଚଙ୍କୁ କୌଣସି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଅଭିଯୋଗ କରିନଥିବା ବେଳେ ପଞ୍ଚାୟତର କିଛି ଯୁବକମାନେ ଏକ ଲିଖିତ ଅଭିଯୋଗ କରି ଗ୍ରାଣ୍ଡ ରେଷ୍ଟୁରାଣ୍ଟ ବିଦେଶୀ ମଦ ଦୋକାନକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମାତ୍ର ରାଜ୍ୟ ସରକାରଙ୍କ ରାଜସ୍ୱ ବଢ଼ିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ମଦ ଦୋକାନ ଖୋଲିବାକୁ ନିୟମ ଲାଗୁ କରାଯାଇଛି ବୋଲି ମତ ପ୍ରକାଶ କରିଛନ୍ତି।
ମୁଁ ସରପଞ୍ଚ, ନୂଆଡି ଗ୍ରାମ ପଞ୍ଚାୟତ, ବ୍ରଜକିଶୋର ପ୍ରଧାନ। ମହିଳାମାନେ ଡାଇରେକ୍ଟ ଅଭିଯୋଗ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ ଇଏ ସେମାନେ ଅଭିଯୋଗ ଡାଇରେକ୍ଟ ଦେଇନାହାନ୍ତି। ସେମାନଙ୍କର ସ୍ୱାକ୍ଷର ଠିକ୍ ଅଛି କି ଭୁଲ ଅଛି ତାକୁ ମୁଁ ତର୍ଜମା କରିନି, କିନ୍ତୁ ଆମ ପଞ୍ଚାୟତର ତିନି ଚାରି ଜଣ ପିଲା ସେ ଗୋଟେ ଲେଖା ଆଜି ମୋତେ 10ଟା ବେଳେ, 9ଟା 10ଟା ବେଳେ ଦେଇଛନ୍ତି ଯେ ଆମେ ସବୁ ଏଇମାନେ ବିରୋଧ କରୁଛୁ। ମୁଁ କହିଲି, ଦେଖନ୍ତୁ, ଆମ ପଞ୍ଚାୟତର ତୁମେ ସରକାରଙ୍କର ମଦ ଦୋକାନ ଖୋଲିବାର ବ୍ୟବସ୍ଥା ଅଛି, ବିଜ୍ଞପ୍ତି ପ୍ରକାଶ ପାଇଛି। ଆମର ସେ ବର୍ତ୍ତୋଳର ନିଶାକରଙ୍କ ପୁଅ ବୋଧେ ଆପ୍ଲାଏ କରିଛନ୍ତି। ସେ ସେଠି ତାଙ୍କର ନିଜ ଜାଗାରେ ମହିମାଦେଇପୁର ସୀମା ସେ ପ୍ଲଟ୍ଟା ରହୁଛି। ତେଣୁ ସେ ଖୋଲିବାକୁ ଚାହୁଁଛନ୍ତି, ସରକାରରେ ସେ ଆପ୍ଲାଏ କରିଛନ୍ତି। ତେଣୁ ସରକାର ଆମ ଲୋକମାନଙ୍କର ମତାମତ ନେବା ପାଇଁ ସେ ନୋଟିସ୍ ମାଧ୍ୟମରେ ଏବଂ ଡିଙ୍ଗୁରା ମାଧ୍ୟମରେ କେତେକ ଜାଗାରେ ଡିଙ୍ଗୁରା ଦେଇ ଜଣେଇଛନ୍ତି। ଆମ ପଞ୍ଚାୟତରେ ନୋଟିସ୍ ମାରି ସେ ଆମ ନୋଟିସ୍ ମାରିଲୁ ବୋଲି କଲେକ୍ଟରଙ୍କ ଚିଠି ଆମେ ଦସ୍ତଖତ କରିଛୁ। ତେଣୁ ଏ ପିଲାମାନେ ବି ଆଜି ଗୋଟେ କମ୍ପ୍ଲେନ୍ ଆଣି ଦେଇଥିଲେ ଯେ ଏମିତି ଖୋଲୁଛି, ଆମେ ତାକୁ ବିରୋଧ କରୁଛୁ। ଆପଣଙ୍କୁ ଗୋଟେ କପି ଦିଆହେଲା, ଆମେ ବି ସେ କପି ପଢ଼ି ରଖିଛୁ ଏବଂ ସ୍ୱାକ୍ଷର ଦେଇଛୁ। ତେଣୁ ପିଲାମାନେ ତାର ଆମେ ବୁଝୁଛୁ, ଯେତେବେଳେ ପିଲାମାନେ ଦେଉଛନ୍ତି କି ଏମିତି ଗୋଟେ ନୋଟିସ୍ ଆସି ଲାଗିଲା, ଆମେ ଉପରସ୍ଥ କର୍ମଚାରୀଙ୍କ ଠାରୁ ବୁଝୁଛୁ, ଯେଉଁ ଅଫିସିଆଲ ମାନଙ୍କରୁ, ଟପ୍ ଅଫିସର, ଏକ୍ସାଇଜ୍ ଡିପାର୍ଟମେଣ୍ଟର ଯେଉଁମାନେ ଆସିଥିଲେ, ସେମାନଙ୍କର ଯାହା ସହିତ ଆମର ପରିଚୟ ଅଛି, ଆମେ ଫୋନ୍ କରି ବୁଝୁଛୁ। ସେମାନଙ୍କର କହିବା କଥା ଯେ ପ୍ରତ୍ୟେକ ପଞ୍ଚାୟତରେ ମଦ ଦୋକାନ ଖୋଲିବାର ନୀତି ନିୟମ ଆମର ସମ୍ବିଧାନରେ ରହିଛି ଯେ ସରକାରଙ୍କ ଏ ଗୋଟେ ଆୟର ଜିନିଷ ଖୋଲି ହେବ, କିନ୍ତୁ ସେ ପ୍ରପର୍ ଜାଗା କେଉଁ ଜାଗାରେ ଖୋଲିଲେ ଜନସାଧାରଣଙ୍କର କିଛି ଅସୁବିଧା ହେବ ନାହିଁ, ସେମିତିଆ ଜାଗାରେ ସେମାନେ ଖୋଲିବାର ରହିଛି। ଏବଂ ଯେକୌଣସି ଜାଗା ବି ହେଉ, ପ୍ରତିବାଦ ହେଲେ ବି ହେଇ ନ ହେଇପାରୁନି। କେତେକ ପଞ୍ଚାୟତରେ ଯେତେବେଳେ ପଞ୍ଚାୟତରେ ସେ ଆଣି ନୋଟିସ୍ ମାରୁଛନ୍ତି, ଆମେ ଭାବୁଛୁ ସେ ଲେଖା ହେଇନି, କିନ୍ତୁ ତାଙ୍କର ଯେଉଁ ନିୟମାବଳୀ ରହିଛି ଆମର ଓଡ଼ିଶା ରାଜ୍ୟର ରହିଛି, କେବଳ ଆମର ମଦ ଟିକେ ପିଲା ସାଧାରଣତଃ ପିଇଲା ବେଳକୁ ବାଟଘାଟ ବି ବୋତଲ ପଡ଼ିଛି, ଯେ ଉଠେଇ ପଢ଼ୁଛନ୍ତି, ସେଥିରେ ଓଡ଼ିଆରେ ଲେଖା ହେଇଛି କେବଳ ଓଡ଼ିଶାରେ ବିକ୍ରି ପାଇଁ। ତେଣୁ ଓଡ଼ିଶାରେ ବିକ୍ରି ପାଇଁ ଅର୍ଥ ମଦ ଦୋକାନ ଯେଉଁଠି ଖୋଲିବ ବା ଯେଉଁ ଯେଉଁ ଜାଗାରେ ସବୁ ଖୋଲିଛି, ଆମର ଏଠି ନିକଟସ୍ଥ ପଙ୍କପାଳରେ ଗୋଟେ ଖୋଲିଥିଲା, ଏରସମାରେ ଦୁଇ ଦୁଇଟା ମଦ ଦୋକାନ, ସେ ପୁଣି ମେନ୍ ରୋଡ଼ର ପୁରା ସାଇଡ଼ରେ ଅଳ୍ପ ଦୂରରେ ରହିଛି। ତେଣୁ ଏଇ ଯେଉଁ ମଦ ଦୋକାନ ମାନେ ସବୁ ଖୋଲୁଛି, ସେ କେମିତି ଖୋଲୁଛି କ'ଣ, ଆମେ ଅବଶ୍ୟ ମଦ ଦୋକାନ କରିବା ଭଳିଆ ସମ୍ବଳ ଆମର ନାହିଁ କି ଆମେ ଭବିଷ୍ୟତରେ ବି ସେ ଜିନିଷରେ ଆଗେଇବାର ଆମର ନାହିଁ। କିନ୍ତୁ ଯେଉଁମାନେ ତାକୁ ଆପ୍ଲାଏ କରିକିରି କରୁଛନ୍ତି, ସରକାର ତାଙ୍କୁ ଯେଉଁଭଳି ଧାରାରେ ଦେଉଛନ୍ତି।
ମୀରା ରାଣୀ ସେଠୀ।
ପିଲାପିଲି ଆମର ମଦ ଭାଟି କଲେ ଆମର ଏଠି ପିଲାପିଲି ମଦ ପିଇବେ, ଆମେ ଝିଅ ବୋହୂ ବାଟ ଚାଲିପାରିବୁନୁ। ଆମ ପିଲା ଯାଇ ମଦ ପିଇକି ରାସ୍ତାଘାଟ ବିଲବାରି କାଚ ଭାଙ୍ଗି ଫୋପାଡ଼ିବେ, ଗଣ୍ଡଗୋଳ କରିବେ, ଆମ ଘରେ ଚୋରି ଚାରା କରିବେ, ଆମ ଘରେ ପଶିବେ, ଆମର ଲୋଟ ସବୁ ନଷ୍ଟ କରିବେ। ଆମେ ସେଇଥିପାଇଁ ଦାବି କରୁଛୁ ଏଇଟା ବନ୍ଦ ହେବ। କ'ଣ ଅଛି, ଆମେ ସେଇଟା ବନ୍ଦ କରିବୁ। ଆମେ ମାନେ ମହିଳା କମିଶନ କରିକି ଆମେ ଏଇଟା ବନ୍ଦ କରିବୁ। ସରକାର ଏଇଟା କେମିତି କରୁଛି? ମଦ ପିଇବାଟା ଏଇଟା ତ ବନ୍ଦ, ଏଇଟା କେମିତି ସରକାର ସଂଶୋଧନ ଦେଉଛନ୍ତି ଯେ ମଦ ପିଇବା ପାଇଁ? ଏଇଟା କ'ଣ ଠିକ୍? କ'ଣ କରିବୁ? ଆନ୍ଦୋଳନ କରିବୁ, ବସିବୁ।
ଟେକା ଭୁସା ପକେଇବୁ, କ'ଣ କରିବୁ? ଘେରିକିରି।
ସୁଶଳା ପ୍ରଧାନ। ଏକତ୍ରିତ ହେଇଛୁ ଯେ ଆମ ମହିମାଦେବପୁର ଗ୍ରାମର ଜାଗା ନେଇକିରି ମଦ ଭାଟି ଆରମ୍ଭ କରୁଛନ୍ତି। ଆମେ ଶୁଣିବାକୁ ପାଇଲୁ ଯେ ମଦ ଭାଟି ଏଠି ଆରମ୍ଭ କଲେ ଆମର ଝିଅ ବୋହୂ ଆମର ଇଜ୍ଜତ କିଛି ରହିବନି ନା, ଆମ ଗାଁରେ ବି ପଶିକିରି ସେ ଅତ୍ୟାଚାର କରିପାରିବେ। ଆଉ ଆମ ନୁହାଡ଼ି ପଞ୍ଚାୟତର ସରପଞ୍ଚ ଯେହେକି ଆମେ ତାଙ୍କୁ ସରପଞ୍ଚ କରିଥିଲୁ କି ନିରାପଦରେ ରହିବା ପାଇଁ, ସେ ଯେତେବେଳେ ଆମ ବିପଦକୁ ଆମକୁ ବରଣ କରିଦେଉଛନ୍ତି, ଆମେ ଆଉ କାହାକୁ ହିଁ ମାନିବୁନି। ଆମେ ମହିଳା ଗ୍ରୁପ ଏକତ୍ରିତ ହେଇକିରି ଯାଇକିରି ସେଠି ଆନ୍ଦୋଳନ କରିବୁ। ଯଦି ପ୍ରଶାସନ ଆମ କଥାକୁ ସ୍ୱୀକାର ନ କରିବେ, ତାହେଲେ ଆମେ ସେଠି ବାଡ଼ିଆ ପିଟା ହାଙ୍ଗାମା କରିବୁ ଆଉ ନିଆଁ ବି ଜାଳିବୁ, ସେଠି ଜାଳିବୁ, ପ୍ଲସ୍ ତା ଘରେ ବି ପଶିକିରି ନିଆଁ ଲଗେଇ ଦେଇ ଆସିବୁ। କିଛି ଡରିବାର ନାହିଁ। ଆଜିକାଲି ସ୍ତ୍ରୀ ଲୋକଙ୍କୁ ଆଉ କ'ଣ କିଏ ଆଖି ଦେଖେଇ ପାରୁଛି ନା କଥା କହିପାରୁଛି? ସମସ୍ତେ ଆମେ ଏକତ୍ରିତ ହେଇଯାଇଛୁ, ଆଗକୁ ବି ହେବୁ। ସରକାର କହୁଛି ଯେ ମଦ କର ବୋଲି, ଏପଟରେ କେମିତି ନାରୀମାନଙ୍କୁ ସୁରକ୍ଷିତ ଦେବା ପାଇଁ କହୁଛି, ତାର କାରଣ କିଛି ଅଛି। କାହିଁକି ନା ସିଏ କିଛି ସ୍ତ୍ରୀ ଲୋକଙ୍କଠୁ ପାଇବ ପ୍ଲସ୍ ମଦଠୁ ପାଇବ। ଏଇ ସ୍ୱାର୍ଥ, ତାର ସ୍ୱାର୍ଥ ପାଇଁ ସବୁ କିଛି ସିଏ କରିଛି। ସରକାର ଚାହିଁଲେ ବି ସରକାରଙ୍କୁ ବି କିଛି ଆମେ କରିପାରିବୁ, ସରକାର କେସ୍ ବି କରିପାରିବୁ ତାଙ୍କ ନାଁରେ, ଅଭିଯୋଗ ନିଶ୍ଚିନ୍ତ କରିବୁ ନା। କାହିଁକି ନା ଆମ ବିରୁଦ୍ଧରେ ସେ ଯାଇଛି। ଆମର ଆଜି ସ୍ୱାମୀ ପୁତ୍ର କି ପୁତୁରା ଯେଉଁମାନେ ହେଲେ ଗାଁ ଗାଉଁଲି ଭଲା ମନ୍ଦରେ ଆମେ ପଡ଼ି ରହିଥାଉ, କ'ଣ ସିଏ ସବୁବେଳେ ଏମିତି କରୁ? କୌଣସି ଜାଗାରେ ଏମିତିଆ ପରିସ୍ଥିତି କାହିଁକି କରୁଛନ୍ତି ସରକାର?
ମୋ ନାଁ ରଞ୍ଜିତା ମହାପାତ୍ର। ଆମ ଘର ମହିମାଦେଇପୁର, ନୁହାଡ଼ି ପଞ୍ଚାୟତର ଲୋକ। ମୁଁ ନୁହାଡ଼ି ପଞ୍ଚାୟତର ଆମ ଗ୍ରାମର ସୀମାରେ ମଦ ଦୋକାନ ଠିପି ଖୋଲା, ମଦ ଦୋକାନ ଆଣ୍ଡ ରେଷ୍ଟୁରାଣ୍ଟ ଖୋଲା ହେଉଛି। ଆଉ ମୁଁ ସେଇଟା ବିରୋଧୀ, କାହିଁକି ନା ଆମର ଝିଅ ବୋହୂ ସମସ୍ତେ, ପୁଅ ପୁତୁରା ସମସ୍ତେ ନିଶ୍ଚିନ୍ତରେ ରୁହନ୍ତୁ, ଆମ ପଞ୍ଚାୟତ ମଦମୁକ୍ତ ହେଉ। ତେଣୁକରି ଏଠି ଯେତେବେଳେ ଏଇ ମଦ ଦୋକାନଟି ଖୋଲା ହେଉଛି, ଆମେ ସେମାନଙ୍କୁ ବିରୋଧ କରୁଛୁ। ସେ ଆମ ନ ମାନିବା ସତ୍ତ୍ୱେ ଆମେ କିଛି କହିବାକୁ ଚାହୁଁଛୁ। ଆମର SHG group ଲୋକଙ୍କୁ ଏକାଠି କରିକିରି ଆମେ ବିରୋଧ କରୁ। ସରକାର ସବୁବେଳେ କହୁଛନ୍ତି ମାଆକୁ ସମ୍ମାନ, ଆଉ ମାଆକୁ ସମ୍ମାନ ଆମେ କେଉଁଠି ପାଉଛୁ? ରାତି ଅଧରେ ପୁଅ ପୁତୁରା ସ୍ୱାମୀ ଏମାନେ ସବୁ ମଦ ପିଇକିରି ଆସିକିରି ବାଡ଼ିଆ ପିଟା ଇଏ, ଆମେ ବହୁତ ଅଶାନ୍ତିରେ ରହୁଛୁ, ହଁ, ଚିନ୍ତାରେ ବି ରହୁଛୁ, ଆମେ ଶାନ୍ତିରେ ରହିପାରୁନୁ। ତେଣୁ କରିକିରି ମୁଁ ଯେମିତି, ମୋ ପରି ଆଉ ଭଉଣୀମାନେ ବି ସମସ୍ତେ ସେମିତି ଅଶାନ୍ତିରେ ରହୁଛନ୍ତି।
ଯଦି
ଗଲେ ଆମେ ଆମର SHG group ଯେତେ ଜଣ ଏଇ ଗ୍ରାମ ପଞ୍ଚାୟତରେ ଅଛୁ, ଆମେ ସମସ୍ତେ ଏକତ୍ରିତ ହେଇକି ସେଇ ଭଉଣୀମାନଙ୍କୁ ନେଇକିରି ଆମେ ରାସ୍ତାକୁ ଓହ୍ଲେଇବୁ ଆଉ ଆନ୍ଦୋଳନ କରିବୁ।
ମୁଁ ହେଉଛି ମନି ଲେଙ୍କା, ଆମ ଘର ହେଉଛି ମହିମାଦେଇପୁର। କେବଳ ଏଇ ମଦ ଭାଟି ଖୋଲିବାରୁ ଆମେ ଏକତ୍ରିତ ହେଇଛୁ ଆଉ ଚାହୁଁଛୁ ଏଇ ମଦ ଭାଟି ନ ହଉ। ଆଉ ଏଇଠି ତ ଗାଁ ଗାଉଁଲି ହେଇକିରି ଆମର ଯେଉଁ କ୍ଷତି ନଷ୍ଟ ହେଉଛି, ଆମେ ବି ସେଇଟା ସହିପାରୁନୁ। ଆଉ ଏବେ ସେଇଟା ହେଲା ପରେ କ'ଣ କରିବୁ? ଆମ ପିଲାଙ୍କ ଭବିଷ୍ୟତ ବି ନଷ୍ଟ ହେଇଯାଉଛି, ନାତି ନାତୁଣୀଙ୍କ ଭବିଷ୍ୟତ ଆମର ନଷ୍ଟ। କିନ୍ତୁ ଏଣେ କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ତମେ ଇଏ ନାରୀ ତେଜି ଉଠ ଆଉ କିଛି ଦେଶ ଉନ୍ନତି କର, କିନ୍ତୁ ଦେଖିଲା ବେଳକୁ କିଛି କାର୍ଯ୍ୟ ଉପରେ ଆମର କିଛି ବି ଶୁଣୁନାହାନ୍ତି। ଆମେ ଆଉ କ'ଣ ଆଉ କହିପାରିବୁ? ଆମେ ତ ସେଇଥିପାଇଁ ଆଜି ଏକତ୍ରିତ ହେଇକିରି ଚାହୁଁଛୁ ଏ ଜିନିଷ ଯଦି ନହେବ, ଆଗାମୀ ଅଧ୍ୟାୟ ସେଠି ଯଦି ମଦ ଭାଟି ଖୋଲା ହେଇ, ଆମେ ଯାହା ବି ହେଲେ ବସିବୁ ସେଠି, ନିଆଁ ଲଗାଇବା କଥା ବି ହିଁ ଲଗେଇବୁ। ଆମେ ମରିବୁ, ଆମ ପିଲା ଛୁଆ ତ ମଲେ, ଆମ ସ୍ୱାମୀମାନେ ତ ଆଜି ଏଇଆ ହେଇ ଆମେ ଆଜି ଇଏ ହେଉଛୁ, ଆଉ ଆମର କିଛି ଭବିଷ୍ୟତ ନାହିଁ। ମାନେ ଆମେ ସେଠି ଯାହା ବି ହେଲେ ନିଆଁ ଲଗେଇକିରି ଯାହା କରିବା କଥା ଆମେ କରିବୁ।
କୁଜଙ୍ଗରୁ ସୁଶାନ୍ତଙ୍କ ରିପୋର୍ଟ, ସକାଳ ଖବର।